ସାଙ୍ଗମାନେ, ଫାଇନାଲି ଆମ କୋଠ ଘରେ ମୁଁ ପହଞ୍ଚିଗଲିଣି। ଆଉ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ସଂକ୍ରାନ୍ତି ମେଳା ହେଉଛି। ଚାଲନ୍ତୁ, ତାହା ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ତ ଜାଣିଛନ୍ତି ଗାଁ ଗହଳିରେ କେମିତି ସଂକ୍ରାନ୍ତି ମେଳା ପାଳନ କରାଯାଏ। ଆମ ଗାଁରେ ମଧ୍ୟ ବହୁ ପୁରାତନରୁ ଲାଗି ରହିଛି ମେଳା। କେମିତି କରାଯାଉଛି ତାହାକୁ ଆମେ ଦେଖିବା। ଚାଲନ୍ତୁ, ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆପଣମାନଙ୍କୁ ଅନୁରୋଧ ରହିଲା। ସାଙ୍ଗମାନେ, ଫାଇନାଲି ଆମ କୋଠ ଘରେ ମୁଁ ପହଞ୍ଚିଗଲିଣି। ଆଉ ଚାଲନ୍ତୁ, ଆରମ୍ଭ ହେବାକୁ ଯାଉଛି ଏବେ ଆମର ମେଳାକୁ। ଆପଣମାନେ ଦେଖୁଛନ୍ତି ମୋ କ୍ୟାମେରା ଧରିଛନ୍ତି ଆମର ଗୋଟେ ବଡ଼ ଭାଇଟେ, ଆଉ ସାଥିରେ ମୋର ଅଛନ୍ତି ନିରାକାର, ଆଉ ଆମର ଭାଇ ରାଜେଶ ଭାଇ ଅଛନ୍ତି, ତାଙ୍କେ ବି ଭଲ ଗୀତ ବୋଲୁଛନ୍ତି। ଆମ ଦଦା ମଧ୍ୟ ଆସିଛନ୍ତି। ଆଜି ବଢ଼ିଆ, ଆଜି ମେଳା ପୁରା ଝାକାସ ହେବ। ଆପଣମାନେ ଜାଣିଛନ୍ତି ଗାଁ ଗହଳିରେ କେମିତି ମେଳା କରାଯାଏ। ପରମ୍ପରାରୁ ଆମ ଗାଁରୁ ଚାଲୁଛି ମେଳା, କେଉଁ ଯୁଗରୁ ଚାଲୁଛି। ଆମର ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି। ଆଉ ଆସନ୍ତୁ, ଆଜି ମେଳା କେମିତି ହେଉଛି ଆସନ୍ତୁ ଦେଖିବା।
ଆରମ୍ଭ ହେଇଗଲାଣି, ଦେଖେଇଦେ ମେଳା ଟିକେ। ଫୋନ ଆଇଲାଣି, ଫୋନ ଆଇଲାଣି।
ମାନେ ଦେଖନ୍ତୁ, ଆମର ଯିଏ ବାଜାରେ ମାନେ ଆମ ତବଲାରେ ଅଛନ୍ତି ଆମର ମାମୁଁ କାଶୀ ମାମୁଁ। ମାମୁଁ, ଟିକେ ଅନେଇ ଦିଅ ଟିକେ। ଆଉ ଆମର ଯିଏ ହାରମୋନି ବଜାଉଛନ୍ତି ଆମ ନୀର ଭାଇନା, ଯିଏକି ତାଙ୍କେ ବହୁତ ଭଲ ଭଲ ସିଙ୍ଗର, ତାଙ୍କେ ଭଲ ବି ଗୀତ ଜାଣିଛନ୍ତି, ତା ସହିତ ବାଜା ବି ଜାଣିଛନ୍ତି। ଆମ ଗାଁର ସବୁଠୁ ଯଦି ବୟୋଜ୍ୟେଷ୍ଠ ଲୋକ ଯିଏକି ଆମର ଗାଁର ସଭାପତି ମଧ୍ୟ ଅଛନ୍ତି, ଆଉ ଆମ ବାପା ଯିଏକି ତାଙ୍କେ ଏ ପରମ୍ପରାଟାକୁ ପୁରାତନ କାଳରୁ ଧରିକିରି ଯେ ଏବେ ମଧ୍ୟ ମଡ଼ର୍ଣ୍ଣ ଯୁଗରେ ଧରିଛନ୍ତି। ଆଉ ମୁଁ ତାଙ୍କୁ ଦେଇ ବି ଆପଣମାନଙ୍କୁ ପରିଚୟ କରୁଛି। ଦେଖନ୍ତୁ, ଆମର ଆଜି ନୂଆକିରି ଗୋସେଇ ଆଣିଛନ୍ତି, ତାଙ୍କର ଆଜି କେମିତି ପୁରାଣ ପଢ଼ୁଛନ୍ତି ଆମେ ଆପଣମାନଙ୍କୁ ଶୁଣେଇବୁ। ଆପଣ ଯଦି ଭଲ ଲାଗିଲା ଆମକୁ କମେଣ୍ଟ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇ କୁମ୍ଭାର ଗାଁର ଭିଡ଼ିଓକୁ ଦେଖୁଥିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ମଧ୍ୟ ଆପଣଙ୍କୁ ଭଲ ଲାଗିବ।
ରାଇଟ୍ରେ ଅଛନ୍ତି ଅକ୍ଷୟ, ଷ୍ଟ୍ରେଟ୍ରେ ଅଛନ୍ତି, ରାଇଟ୍ରେ ଅଛନ୍ତି।
ମନେ ପଡ଼ିଯାଏ ଲତା ଗଳେ ରାଧା ଭିଜୁଥିବ କଦମ୍ବ ମୂଳେ, ରାଇ ବୋଲି ଭାବି ତୋତେ ହୋଇବଲ ଧୀର ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାନିଲ ମନ୍ଦିର,
ହଁ।
ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଶେଷ ହୋଇଯାଇଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଛି ଆମକୁ କମେଣ୍ଟ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ, ଆଉ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତା ସହିତ ବେଲ୍ ଆଇକନ୍ ଘଣ୍ଟିଟାକୁ ଟିକେ ବଜେଇ ଦେବେ।